ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ତ ଟିକେ ଏଇଠି ବ୍ରେଡ଼୍ ପକୋଡ଼ା ଗୁଡ଼ାକ, ମାନେ ଆକ୍ଚୁଆଲି ବ୍ରେଡ଼୍ ଥିଲା, ଆଣିଥିଲି ହଜବେଣ୍ଡ ରବିବାର ଦିନ ସ୍ୟାଣ୍ଡୱିଚ୍ କରିକି ଦେବା ପାଇଁ, କିନ୍ତୁ ମୁଁ ଆଉ କରିପାରିନଥିଲି, ତ ଏକ୍ସପାୟାର ହେଇଗଲେ ଆଉ ଖାଇ ହେବନି। ସେଥିପାଇଁ ଟିକେ ବ୍ରେଡ଼୍ ପକୋଡ଼ା ଛାଣିଦେଲି, ଚାହା ଟିକେ କରିଦେଉଛି। ତ ଚାହା ପିଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି।
ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଆକ୍ଚୁଆଲି ସମସ୍ତଙ୍କ ମନରେ ବି, ଯେଉଁମାନେ ମୋ ବ୍ଲଗ୍ ଦେଖିବାକୁ ଇଚ୍ଛା କରୁଥିବେ, ନିହାତି ଭାବୁଥିବେ କି ଆଉ ସଣ୍ଡେ ବ୍ଲଗ୍ କ'ଣ ପାଇଁ ଆସିନି। ଆକ୍ଚୁଆଲି ମୁଁ ଟିକେ ଲଞ୍ଚରେ ମୋର ଗୋଟେ ସାଙ୍ଗ ଡାକିଥିଲା, ମୋ ସ୍କୁଲର ସାଙ୍ଗ, ତ ସେଥିପାଇଁ ତା ଘରକୁ ଟିକେ ଯାଇଥିଲି। ସମସ୍ତେ ତ ବ୍ଲଗ୍ରେ ଆସିବା ପାଇଁ ଇଚ୍ଛା କରିବେନି ନା, ତ ମୁଁ ଟିକେ ସେଇଠି ଫ୍ରେଣ୍ଡ ସହିତ ସ୍ପେଣ୍ଡ କରୁଥିଲି ଟାଇମ୍, କାହିଁକି ନା ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ତାକୁ ତ ମୁଁ କାଟି ପାରିବିନି। ସେଥିପାଇଁ ସମସ୍ତେ ତ କ୍ୟାମେରା ଫ୍ରେଣ୍ଡଲି ହେଇପାରିବେନି, ଆପଣମାନେ ବି ଜାଣିଛନ୍ତି। ତ ମୁଁ ସେଥିପାଇଁ କାଲି ଆଉ କିଛି ବି ବ୍ଲଗ୍ କରିନି। ଆଉ ଆଜି ସକାଳୁ, ଯେହେତୁ କାଲି ପୂଜା ମୋର ଚୈତ୍ର ମଙ୍ଗଳବାର, ଘର ଫର ଟିକେ ପୋଛାପୋଛି କରୁଥିଲି। ଆଉ ସଣ୍ଡେ ମୋର ଯେହେତୁ କ୍ଲିନିଂ ପାର୍ଟ, ଯେହେତୁ ମୁଁ କ୍ଲିନିଂ କରିନି ସଣ୍ଡେ, ତ ଆଜି ସକାଳୁ ପୁରା ସେଇ ସବୁ କରୁଥିଲି। ତାପରେ ଜଲ୍ଦି ଜଲ୍ଦିରେ ରୋଷେଇବାସ କରିଦେଇ ଖାଇଦେଲୁ। ତ ଏବେ ଆସିକି ଇଭିନିଂ ହେଇଗଲାଣି। ଟିକେ ଇଚ୍ଛା ହେଲା ବ୍ରେଡ଼୍ ପକୋଡ଼ା। ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ପାଇଁ ଆଣିଥିଲି ବ୍ରେଡ଼୍ ଗୁଡ଼ାକ, କିନ୍ତୁ ମୁଁ ଆଉ ସ୍ୟାଣ୍ଡୱିଚ୍ କାଲି କରିପାରିନଥିଲି। ମୁଁ କହିଲି ଡେଟ୍ ଏକ୍ସପାୟାର ହେଇଯିବ, କିଛିଟା ପକୋଡ଼ା ଆଜି କରିଦେବି, କାଲିକି ସ୍ୟାଣ୍ଡୱିଚ୍ କି କ'ଣ ତାଙ୍କୁ କରିକି ଦେଇଦେବି, ମୋର ତ ଓଷା। ସେଇଥିପାଇଁ ଟିକେ ବ୍ରେଡ଼୍ ପକୋଡ଼ା କରିଦେଇକି ଆଉ ଟିକେ ଚାହା କରିକି ଏବେ ପଳେଇ ଆସିଛି। ଏଇଠି ବସିଛି ଆଉ ଟିକେ ଏନ୍ଜୟ କରିବି ମୋର ମି ଟାଇମ୍। ଆକ୍ଚୁଆଲି ସକାଳର ମାନେ ପୁରା ପିସଫୁଲ୍ ମର୍ଣ୍ଣିଂ ଆଉ ଏଇ ଇଭିନିଂ ଟାଇମ୍ଟା ହିଁ ମାନେ ଆମମାନଙ୍କର ଟିକେ ହାଉସ୍ ୱାଇଫ୍ ମାନଙ୍କର ଟିକେ ମି ଟାଇମ୍। ଏଇ ଟାଇମ୍ରେ ହିଁ ଆମେମାନେ ଯାହା ବି ଟିକେ ଇନଷ୍ଟାଗ୍ରାମ ହଉ କି କିଛି ବି ଯାହା ବି ଦେଖିବାକୁ ଇଚ୍ଛା ହୁଏ, ମୁଁ ଏଇ ଟାଇମ୍ରେ ହିଁ ଟିକେ ଦେଖେ। ଆଉ ମୋତେ ଏଇ ଟାଇମ୍ଟା ମୋତେ ଟିକେ ଫ୍ରି ଟାଇମ୍ ମିଳେ। ପୁରା 5:30ରୁ 7ଟା ଯାଏଁ ମୋତେ ପୁରା ଫ୍ରି ଟାଇମ୍ ମିଳେ। ମୁଁ ପୁରା ଧୂପ ହେରିକା ଦେଇ ଦେଇକି ସବୁ କରିକି ତାପରେ ଏଇ ଟାଇମ୍ଟା ଏନ୍ଜୟ କରେ। ତ ଏବେ ଟିକେ ଚାହା ପିଇ ଦେଉଛି ଆଉ ଟିକେ ବ୍ରେଡ଼୍ ପକୋଡ଼ା ଖାଇ ଦେଉଛି ଆଉ ଏମିତି ମି ଟାଇମ୍ ଏନ୍ଜୟ କରୁଛି। ତ ଆପଣମାନଙ୍କ ସହିତ ଡିରେକ୍ଟଲି ମୁଁ ଡିନରରେ ଦେଖା।
ଏଇଠି ଟିକେ ହଜବେଣ୍ଡଙ୍କ ସହିତ କଥା ହେଉଥିଲି, ମାନେ ଏମିତି ଗୋଟେ ମଜାକ ମସ୍ତି ଚାଲିଥିଲା, ତ ତାଙ୍କ ସହିତ ଟିକେ ଟିକେ କଥା ହେଉଥିଲି। ଆଉ ଏଇଠି ବାସ୍ ଖାଉଥିଲି ମୋର ଚାହା ଆଉ ବ୍ରେଡ଼୍ ପକୋଡ଼ା। ଆକ୍ଚୁଆଲି ସିଏ ସେଇ ସେକେଣ୍ଡ ବେଡ଼ରୁମ୍ରେ ବସିଥିଲେ, ତ ସେଇଠୁ ମୋ ସହିତ କ'ଣ ଏମିତି ସବୁ ଗପ ଚାଲିଥିଲା, ଟିକେ ହସି ମଜାକ ଚାଲିଥିଲା ବି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଡିରେକ୍ଟଲି ଡିନର୍ ଟାଇମ୍ରେ ଦେଖାହେଉଛି। ଏଇଠି ଏବେ ଟିକେ ଜହ୍ନି ଆଳୁ କାଟି ଦେଉଛି। ଡିନରରେ ଆଜି ଟିକେ ରୁଟି ଆଉ ଜହ୍ନି ଆଳୁ, ବାସ୍ ଏମିତି ପ୍ଲେନ୍, ବାସ୍ ସିମ୍ପଲ୍, କଷା ତ ନୁହଁ, ଯେମିତି ବନେଇବି ଆପଣମାନଙ୍କୁ ତ ସେୟାର କରିବି। ମୁଁ ରାତିରେ ବେଶୀ ମାନେ ମୋଷ୍ଟ ଅଫ୍ the time ଇଚ୍ଛା କରେ କି ମାନେ ଏମିତି ପ୍ଲେନ୍ ହିଁ କିଛି ସିମ୍ପଲ୍ ପୁରା ବନେଇବା ପାଇଁ। ଆଉ କେବେ କେବେ ଇଚ୍ଛା ହେଇଯାଇଥିଲେ ଭଲରେ ଟିକେ ବନେଇଦିଏ। ତ ଜହ୍ନି ଆଳୁ ଏଇଠି ଟିକେ କାଟି ସାରିଲା ପରେ ପଳେଇ ଆସିଲି। ସୋରିଷ ତେଲରେ ଟିକେ ଲଙ୍କା, ଜିରା ଆଉ ସୋରିଷ ଟିକେ ପକେଇ ଫୁଟେଇ ଦେଇକି ତାପରେ ଜହ୍ନି ଆଳୁ, ଟମାଟର ଆଉ ସେଇ ଯେଉଁ ଟମାଟୋ ସହିତ ପିଆଜ, ମାନେ ଏମିତି ପୁରା ସବୁ ଏକାଠି ହିଁ ବାସ୍ ପକେଇଦେବି ଭାଜିବା ପାଇଁ। ତାକୁ ଘୋଡ଼େଇ ଦେବି, ପାଣି ଏକା କିଛି ଦେବିନି। ବାସ୍ ସେଇଟା ସିମ୍ ଆଞ୍ଚରେ ଜହ୍ନିରୁ ତ ପାଣି ବାହାରେ, ସେ ସେମିତିରେ ହିଁ କଷିଯିବ। ତାପରେ ଆପଣ ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍ ବଟ୍ କିନ୍ତୁ ଟେଷ୍ଟି ଲାଗେ। ଆଉ ମୁଁ ଏମିତି କରେ ଜହ୍ନି ଭଜାଟା, ତ ଆପଣମାନେ ଦେଖନ୍ତୁ। ଆଉ ଯଦି କିଏ ଦେଖିକି ଯିଏ କରୁଥିବେ ଠିକ୍ ଅଛି, ଯଦି କିଏ କରିନଥିବେ ଏମିତି ଆଉ କରିକି ଟ୍ରାଏ କରିବେ, ତାହେଲେ କେମିତି ଲାଗିଲା ମୋତେ ବି ଜଣେଇବେ। ଏଇଟା ତ ପୁରା ଏମିତି ସିମ୍ପଲ୍ ବାସ୍ ଭଜା ଟାଇପ୍ କରିଦେଇକି ତାପରେ ବାସ୍ ଆମେ ଖାଇଦେବୁ।
ତ ଏବେ ମୋର ଜହ୍ନି ତରକାରୀ ବି ସରିଗଲା। ତରକାରୀ ତ ନୁହଁ, ଏଇଟା ବାସ୍ ଭଜା ଟାଇପ୍ର, ତରକାରୀ ବି କହିହେବନି, କଷା ବି କହିହେବନି। ଆଉ ତ ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ହେଇଯାଏ, ପୁରା ଝଟପଟ ବାଲା ରେସିପି। ତ ମୋତେ ଯେବେ ଜଲ୍ଦି ଜଲ୍ଦିରେ କରିବାର ଥାଏ, ମୁଁ ଏମିତି ହିଁ ଟାଇପ୍ର ସବୁ ରୋଷେଇ କରିଦିଏ। ତାପରେ ଏଇଠି ଖିଆପିଆ ସବୁ ସରିଗଲା। ତାପରେ ଏଇଠି ଟିକେ ବା ମାନେ ସବୁ କିଚେନ୍ କାଉଣ୍ଟର ଟପ୍ ଏକା କ୍ଲିନ୍ ଫ୍ଲିନ୍ କରିସାରିଲିଣି। ତ ଏଇଠି ବାସନ ଗୁଡ଼ା ଖାଲି ଏବେ ମାଜି ଦେଉଛି। ମାଜି ଦେଇକି ତାପରେ ମୋର ସବୁ ଯାହା ଫେସ୍ ୱାଶ୍ ଏକା କରି, ସ୍କିନ୍ କେୟାର୍ ବାସ୍ ଏତିକା କରିବି। ସବୁବେଳେ କ'ଣ ଆପଣଙ୍କୁ ଦେଖେଇବି, ତ ସେଥିପାଇଁ ଆଉ ସେୟାର କରିନି, ବାସ୍ କହିଦେଉଛି। ଏଇସବୁ କାମ ପରେ ତାପରେ ସବୁ ନିଜ କାମ ସାରିଦେବି। ତାପରେ ବାସ୍ କିଛି ନାହିଁ, ଶୋଇବି। ଆଉ କାଲି ପାଇଁ କ'ଣ ସବୁ ସିଡ୍ୟୁଲ୍ କରିବି। ହଁ, ଶାଗୁ ବି ଟିକେ ବତୁରେଇବି କାଲି, ଯେହେତୁ ଓଷା ଅଛି। ତ ଏଇସବୁ କାମ। ଆଉ ତ ସକାଳ ପାଇଁ କିଛି ବତୁରେଇବିନି, ଯେହେତୁ କାଲି ଓଷା। ମୋତେ କିଛି ମାନେ ନଗାଧେଇବା ପୂର୍ବରୁ ପାଣି ଏକା କିଛି ପିଆ ପିଇ କରିବାର ନାହିଁ କି ଡ୍ରାଇ ଫ୍ରୁଟ୍ସ ଖାଇବାର ନାହିଁ। ତ ସେଥିପାଇଁ ସେସବୁ ଜିନିଷ କିଛି ଭିଗେଇବିନି, ବାସ୍ ଖାଲି ଶାଗୁ ଟିକେ ଭିଗେଇ ଦେଇକି ରଖିଦେବି କାଲି ପାଇଁ। ଆଉ କିଛି କାମ ନାହିଁ। ଦେନ୍ ସବୁ କାମ ମୋର ସରିଯିବ, ତାପରେ ଶୋଇପଡ଼ିବି। କାଲି ଆପଣଙ୍କ ସହିତ ମିଶୁଛି। ତ ଏବେ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ମାନେ ଟ୍ୟୁସଡେ ମର୍ଣ୍ଣିଂ ଏଇଟା। ତ ଆପଣ ପ୍ରିଭିୟସ୍ ଯାହା ବି ଦେଖିଲେ, ମଣ୍ଡେ ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ଥିଲା। ତ ଏଇଠି ଏବେ ସକାଳୁ ଉଠିଗଲେଣି, ସେଇ 6:30 ପାଖାପାଖି ହେଇଗଲାଣି, ଉଠିଗଲେଣି। ଆଜି ଟିକେ ଲେଟ୍ ହେଇଗଲା। ୟୁଜୁଆଲି 6ଟାରେ ଉଠିଯାଏ, 6ଟା ଆଗରୁ କି 6ଟା ଭିତରେ। ଏବେ ତ ଗରମ ଦିନ ଆସିଲାଣି, ବେଶୀ ଆଉ ଶୋଇବାକୁ ବି ଇଚ୍ଛା ହେଉନି। ଆଉ ଏମିତିରେ ବି ମୁଁ ଉଠିଯାଏ, କିନ୍ତୁ ଆଜି ଟିକେ ଡେରି ହେଇଗଲା। କାଲି ଟିକେ ଶୋଉ ଶୋଉ ଲେଟ୍ ହେଇଯାଇଥିଲା। ତ ଏବେ 6:30ରେ ଏବେ ଏଇଠି ଉଠିଗଲେଣି। ତ ଆପଣମାନଙ୍କ ସହିତ କିଛି କ୍ଲିପ୍ ସେୟାର କରିଦେଉଛି। ଆକ୍ଚୁଆଲି ସକାଳର ନଜାରାଟା ମୋତେ ବହୁତ ଭଲ ଲାଗେ। ଚଢ଼େଇମାନଙ୍କର ଯେଉଁ କେଚେମେଚେ ସାଉଣ୍ଡ, ପୁରା କିଚମିଚ କିଚମିଚ ସାଉଣ୍ଡ ହୁଏ, ସେଇଟା ମୋତେ ଭଲ ଲାଗେ। ତ ଏଇଠି ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେଉଛି, ଆପଣମାନେ ବି ଟିକେ ଶୁଣନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଦେନ୍ ପଳେଇ ଆସିଲି, ଟିକେ ଘର ଏକା ଓଳାଓଳି କରିଦେବି। ଆଜି ପୂଜା ନା, ତ ଜଲ୍ଦି ଜଲ୍ଦି ସବୁ କାମ ସାରୁଛି। ସାରିଲା ପରେ ଆପଣମାନଙ୍କ ସହିତ ମୁଁ ଗାଧେଇକି ଆସି ପୂଜା କଲା ପରେ ମିଶୁଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ତ ମଙ୍ଗଳବାର ହେଇଯାଇଛି। ଆଜି ମୋର ପୂଜା ଏକା ସବୁ ସାରିକି ବି ପଳେଇ ଆସିଲିଣି। ଯେଉଁ ତ ଗରମ ହେଉଛି, ମାନେ ଯାହା ବି ଗଲା ଭିତରେ ମାନେ ଜୀବନ ଛାଡ଼ିଗଲା ଭଳିଆ ପୁରା ଲାଗୁଛି। ଏମିତି ଗରମ ହେଉଛି, ମାନେ କୁହନ୍ତୁନି। ସେ ଏସି ରୁମ୍ରୁ ବାହାରିବାକୁ ହିଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ସବୁ କାମ ବି ତ କରିବାକୁ ପଡ଼ିବ। ଆଜି ପୂଜା ଯେହେତୁ, ଟିକେ ସକାଳୁ ଉଠିକି ମୁଁ ମାନେ ତରବର ହେଇକି ସବୁ କାମ କଲି। କରିକି ଏବେ ଆସିକି ହେଇଗଲାଣି 11ଟା ବାଜିଗଲାଣି। ସବୁ ପୂଜା ଏକା ସାରିକି ତାପରେ ମୁଁ ପାଦୁକ ପାଇକି ତାପରେ ମୁଁ ମୋର ଖିଆପିଆ ବି ସବୁ ସାରି ସାରିଲିଣି। ସାରିକି ମାନେ ଖିଆପିଆ କ'ଣ, ସେଇ ପଣା ଜିନିଷ ତ ଖାଇବି। ତ ଶାଗୁ ଫାଗୁ କାଲି ବତୁରେଇ ଦେଇଥିଲି, ସେଗୁଡ଼ା ସବୁ ଚକଡ଼ା ଚକଡ଼ି କରିକି ଖାଇ ଦେଇଛି। ବାକି ଏମିତି ମଝିରେ ମଝିରେ ଜୁସ୍ ଯାହା ଅଛି ପିଇବି, ୱାଟରମେଲନ୍ ଜୁସ୍ ଏକା ବସ୍ କରିକି ପିଇବି। ଆଉ ତ ଦିନ ସାରା କିଛି ଖାଏ ନାହିଁ। ଯାହା ଖାଇବି ଯାଇକି ଯଦି ରାତିରେ ପୁଣି ପଣା ଖାଇବି ଖାଇବି, ନହେଲେ ନାହିଁ ଭାବ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବାକୁ ବି ଚାହୁଁଛି ଯେ ମୋ ବ୍ଲଗ୍ ଏବେ ସବୁବେଳେ ସେଇ 2ଟା ଭିତରେ ଆସିବ। ଆଉ ଆଜି ତ ଏଇ ବ୍ଲଗ୍ ଯାହା ଯେତେବେଳେ ଟାଇମ୍ରେ ଯିବ, ମୁଁ ସେଇଟା କହିପାରୁନି କେଉଁ ଟାଇମ୍ରେ ଯିବ। ଆକ୍ଚୁଆଲି ପୂଜା ଏକା ସାରିଲେ ମୁଁ ଏଡ଼ିଟିଂ କରିବି, ମାନେ ଏବେ ହିଁ ଜାଣ ଏଡ଼ିଟିଂରେ ବସିବି। ୟାର ନେକ୍ସଟ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି ସୁଟ୍ କରିବା, ଯେଉଁଟାକି ଆପଣଙ୍କ ପାଖକୁ ଯିବ ବୁଧବାର ଦିନ। କିନ୍ତୁ ଆଉ ଗୋଟେ କଥା, ମୁଁ ରବିବାରର ବ୍ଲଗ୍ କ'ଣ ପାଇଁ, ସୋମବାର ଦିନ କ'ଣ ପାଇଁ ବ୍ଲଗ୍ ଆସିନି, ରବିବାର ମୁଁ କୁଆଡ଼େ ଯାଇଥିଲି କ'ଣ, ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଇଛି, ଆପଣ ତ ଅଲରେଡ଼ି ପାଇସାରିବେଣି। ସେଥିପାଇଁ ମୁଁ ଆଉ ମାନେ ବ୍ଲଗ୍ଟା କରିପାରିନଥିଲି, କାହିଁକିନା ସମସ୍ତଙ୍କର ଗୋଟେ ନିଜର ଅଛି ନା ମାନେ ପ୍ରାଇଭେସି। ତ କାହା ପ୍ରାଇଭେସି ଉପରେ ତ ହାର୍ମ କରିକି ମୁଁ ଗୋଟେ ବ୍ଲଗ୍ କରୁଛି ବୋଲି ଯେ ସମସ୍ତେ ଆସିବେ ମୋ ବ୍ଲଗ୍ରେ ବୋଲି ମାନେ ନାହିଁ, କି ମୁଁ ଜବରଦସ୍ତି କାହାକୁ ବ୍ଲଗ୍ରେ ଆଣିବି, ସେମିତି ତ ମୁଁ କରିପାରିବିନି, କି ମୁଁ ବି ସେମିତି ନୁହଁ। ଲୋକଙ୍କୁ ଦେଖିକି ହିଁ ମୁଁ ବ୍ଲଗ୍ କରୁଛି ବୋଲି ନୁହଁ କି ସବୁ କିଛି ଇଏ କରିଦେବି। ମୁଁ ଲୋକଙ୍କ ସହିତ ବି ତା ସହିତ ସବୁ ମାନେ ଯେମିତି ଯାହା କରି ହୁଏ ମ୍ୟାନେଜ୍, ସେଇଭଳିଆ କରିକି ହିଁ ମୁଁ ବ୍ଲଗ୍ କରେ। ତ ମୁଁ ସେଥିପାଇଁ ସୋମବାର ମୋର ବ୍ଲଗ୍ ଆସିପାରିନି। ବାସ୍ ଏବେ ଅପଡ଼େଟ୍ ଦେବାକୁ ଚାହୁଁଛି କି ମୋର ବ୍ଲଗ୍ ଏବେ ସବୁବେଳେ ସକାଳ 9ଟାରେ ଆସୁଥିଲା, ଯେଉଁଟାକି ଏବେ 2ଟାରେ ଆସିବ। କାହିଁକିନା ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ କରିଦେବା ତ ମାନେ ଇଜି ଚଳିଯିବ। ତଥାପି ବି ସେଇଟା not at all easy, କାହିଁକିନା 10 ଥର ମାନେ କ୍ୟାମେରାକୁ ଏଠି ରଖ, ସେଠି ରଖ, ସବୁ ସେଟ୍ କରିକି କାମ କରିବାକୁ ପଡ଼େ। ଆଉ ବ୍ଲଗର ଲାଇଫଟା ଏତେ ମାନେ ଇଜି ନୁହଁ। ସେଇଟା ମୁଁ ଯେବେ ବି ବ୍ଲଗିଂ ଦେଖୁଥିଲି, ମୋତେ ସେଇଟା ଲାଗୁଥିଲା କି ଏତେ ଇଜି ନୁହଁ। ଫିର୍ ବି ଭାବେ କି ହଁ, ମେ ବି ଇଜି ଥିବ। ନିଜେ କଲା ପରେ ଜାଣିପାରୁଛି କି ମାନେ କେତେ ମାନେ ସବୁ ଜିନିଷକୁ ମ୍ୟାନେଜ୍ କରିବା ଏତେ ମାନେ ଟିକେ ପସିବୁଲ୍ ହେଉନି। ତଥାପି ବି ତା ଭିତରେ ମୁଁ ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି, because ଏଇଟା ମୋର ଗୋଟେ ପ୍ୟାସନ୍ ଥିଲା କି ମୁଁ ବ୍ଲଗିଂ କରିବି। ସେଥିପାଇଁ ଯେହେତୁ ବ୍ଲଗିଂ ଷ୍ଟାର୍ଟ କରିଛି, ମୁଁ କେବେ ବି ମାନେ ଚାହିଁବିନି କି ମୋ ଭିଉଅର୍ସମାନଙ୍କୁ ମାନେ ବନ୍ଦ ହେଇଯାଉ ବୋଲି। ଦିନେ ଅଧେ ଏମିତି କିଛି କାମ ଥିବ, ହଁ, ବନ୍ଦ ହେଇଯିବ, ସେଇଟା ଚଳିବ। ବଟ୍ ୟୁଜୁଆଲି ମୁଁ ଚାହୁଁଛି ରେଗୁଲାର ବେସିସ୍ରେ ଆଣିବି। ଆଉ ଗୋଟେ କଥା ହେଇଯାଉଛି କି ମାନେ ଭିଡ଼ିଓ ସୁଟ୍ କରିକି ଯାହା ବି କରିବା, ଯାହା ବି ଟିକେ ଚଳିଯିବ, କିନ୍ତୁ ଏଡ଼ିଟିଂ ପାର୍ଟଟା ହେଉଛି ମେନ୍, ଯେଉଁଟାକି ମାନେ ବହୁତ ହିଁ ଟାଇମ୍ ଲାଗେ। ଆଉ ମୁଁ ଏବେ ଯେହେତୁ ନୂଆ ନୂଆ କରୁଛି, ମୋତେ ଟିକେ ଆହୁରି ବେଶୀ ଟାଇମ୍ ଲାଗୁଛି। ତ ସେଥିପାଇଁ ମୋର 9ଟା ବେଳେ ଯେଉଁ ବ୍ଲଗ୍ ଆସୁଥିଲା, 2ଟାରେ ଏଥିପାଇଁ ଆସିବ, କାହିଁକିନା ମୋର ମାନେ ସବୁ କାମ ସରିଲା ପରେ ମୁଁ ରାତିରେ ଏଡ଼ିଟ୍ କରିକି ଶୋଇଲା ବେଳକୁ ସବୁବେଳେ 2ଟା 3ଟା, କେବେ କେବେ 3ଟା 4ଟା ବି ହେଇଯାଏ। ତ ଏମିତି ସବୁବେଳେ ମାନେ ଲେଟ୍ ନାଇଟ୍ ଶୋଇବା ଦେହ ପାଇଁ ବି ଠିକ୍ ହେବନି। ସେଟା ଭାବିକିନା ମୁଁ କହିଲି କି ନାଇଁ, ଆଉ ଏଇଟା ତ ମୋର ସବୁଦିନର କାମ ନା, ତ ସବୁଦିନ ମୋତେ ବ୍ଲଗିଂ କରିବାକୁ ପଡ଼ିବ। କେଉଁ ମୁଁ ଛାଡ଼ିଦେବି ବ୍ଲଗିଂ ନା କିଛି ଦିନ ପାଇଁ କରୁଛି, ସେମିତି ତ ନୁହଁ। ତ ମୁଁ ମୋର ଟାଇମ୍ଟା ଚେଞ୍ଜ କରିଦେଇଛି 2ଟା, because ସେଇ ଟାଇମ୍ ମୋତେ ଟିକେ ସୁବିଧା ହେବ। ମୋର ବ୍ରେକଫାଷ୍ଟ ପରେ ମୋତେ ଟିକେ ଯେଉଁ ଫ୍ରି ଟାଇମ୍ ମିଳେ, ସେଇ ଟାଇମ୍ରେ ମୁଁ କିଛିଟା ପାର୍ଟ ଏଡ଼ିଟ୍ କରିଦେଇଥିବି, ଆଉ କିଛିଟା ବାସ୍ ଆଗରୁ ଟିକେ କରିକି ରଖିଦେଇଥିବି। ତ ମୋତେ 2ଟାରେ ପକାଇବାକୁ ସୁବିଧା ହେବ। ତ ଆପଣମାନେ ଯିଏ ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ଏବେ ସବୁବେଳେ 2ଟାରେ ମୋ ବ୍ଲଗ୍ ଆସିବ। ଏଇଟା ବାସ୍ ମୋତେ ଆପଣଙ୍କୁ ଅପଡ଼େଟ୍ ଦେବାର ଥିଲା। ତ ଆଜିର ପାର୍ଟ ମୁଁ ବାସ୍ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ବେଶୀ ଲଙ୍ଗ୍ କରିବାକୁ ଚାହୁଁନି। କିନ୍ତୁ ଆଉ ଗୋଟିଏ ବାସ୍ ରିକ୍ୱେଷ୍ଟ, ମୋତେ ନିହାତି ଜଣାଉଥିବେ ଯିଏ ବି ବ୍ଲଗ୍ ଦେଖୁଛନ୍ତି, ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ମୁଁ ସବୁ ବ୍ଲଗ୍ରେ ପଚାରୁଛି, ବଟ୍ କେହି ବି କମେଣ୍ଟ କରୁନାହାନ୍ତି। ଦୟାକରି ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି, ତାକି ମୋତେ ମୋଟିଭେଟ୍ ହେବ ଆଉ ଇଚ୍ଛା ହେବ ଆଗକୁ ଆଗକୁ ବ୍ଲଗ୍ କରିବା ପାଇଁ। ଆଉ କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ଦେଲେ ମାନେ ମୋତେ ସେଇଟା ଖୁସି ଲାଗିବ କି ହଁ, ଭିଉଅର୍ସ ମାନେ ଦେଖୁଛନ୍ତି। ଆଉ ଆକ୍ଚୁଆଲି ଫ୍ୟାନ୍ ବନ୍ଦ କରିଛି, ଆପଣମାନଙ୍କୁ ଠିକ୍ସେ ଶୁଭିବନି ବୋଲି, ତ ଝାଳରେ ପୁରା ଗାଧେଇ ପଡ଼ିଲିଣି। ତ ମୋତେ ଖୁସି ଲାଗିବ କି ଭିଉଅର୍ସ ମାନେ ଦେଖୁଛନ୍ତି, ଆଉ ସେଥିପାଇଁ ଆପଣମାନେ କମେଣ୍ଟସ୍ କରନ୍ତୁ ଆଉ ମୋତେ ବି ସଜେସନ୍ ଦିଅନ୍ତୁ। ଆଉ ବାସ୍ ଏତିକି, ଆଉ ବେଶୀ କିଛି କହୁନି ଆପଣମାନଙ୍କୁ। ୟାପରେ ନେକ୍ସଟ ବ୍ଲଗ୍ ସୁଟ୍ କରିବା ଷ୍ଟାର୍ଟ କରିବି, ଯେଉଁଟାକି ଆପଣମାନଙ୍କୁ ୱେଡ଼ନେସଡେ ଯିବ ଆପଣଙ୍କ ପାଖକୁ। ତ ମୁଁ ଏବେ ରହୁଛି। ଏବେ 11ଟା ବି ହେଇଗଲାଣି, ମୋତେ ଲଞ୍ଚ ବି ବନେଇବାର ଅଛି। ତ ଏଡ଼ିଟ୍ ଟିକେ ଆଉ ସରି ତ ଯାଇଛି, ବାସ୍ କିଛି ପାର୍ଟ ଏଡ଼ିଟ୍ ଅଛି, କରିଦେବି, ପୋଷ୍ଟ କରିଦେବି। ଦେନ୍ ମୋତେ ଲଞ୍ଚ ବି ପ୍ରିପେୟାର କରିବାର ଅଛି ଆଉ ନେକ୍ସଟ ବ୍ଲଗ୍ ବି ସୁଟ୍ କରିବାର ଅଛି। ତ ମୁଁ ରହୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଯାହା ମୁଁ ଆପଣମାନଙ୍କୁ ପଚାରିଲି। ତ ମୁଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।